ଉପଖଣ୍ଡ ସ୍ତରୀୟ 2024-25 ଖରିଫ୍ ଧାନ କ୍ରୟ ପାଇଁ କରଞ୍ଜିଆରେ ଧାନ ମଣ୍ଡି ଉଦ୍ଘାଟିତ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶକ୍ରମେ ଉପଖଣ୍ଡ ସ୍ତରୀୟ ଖରିଫ୍ 2024-25 ବର୍ଷ ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ ସକାଶେ ଚଳିତ ଡିସେମ୍ବର ମାସ 24 ତାରିଖରୁ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ନିୟନ୍ତ୍ରିତ ବଜାର ସମିତି କାର୍ଯ୍ୟାଳୟ ଅଙ୍କୁରା ପରିସରରେ କରଞ୍ଜିଆ ବ୍ଲକର କରଞ୍ଜିଆ ଓ ପାଟପେଲ ଲ୍ୟାମ୍ପସ ପକ୍ଷରୁ ଚଳିତ ବର୍ଷ ଧାନ କିଣା ପାଇଁ ଧାନ ମଣ୍ଡି ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଉତ୍ପାଦିତ ବଳକା ଧାନ ସବୁକୁ ଲ୍ୟାମ୍ପସରେ ନିର୍ଦ୍ଧାରିତ ଦିନ ଆଜିଠାରୁ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବିକ୍ରି କରିପାରିବେ। ନିଜ ଉତ୍ପାଦିତ ଧାନକୁ ଭଲ ଭାବରେ ଖରାରେ ଶୁଖାଇ ବାଲି, ମାଟି, କାଠି, କୁଟା ଓ ପୋଲା ଇତ୍ୟାଦି ସଫା କରି ବିକ୍ରୟ କେନ୍ଦ୍ରକୁ ଆଣିବେ। ଏହା ସହ ଯେପରି ଧାନ ବ୍ୟବସାୟ ଓ ଖାଦ୍ୟ ଉପଯୋଗୀ, ପୋକରା ଦୁର୍ଗନ୍ଧ ଓ ବିଷମୁକ୍ତ ହୁଏ, ସେ ବିଷୟରେ ବିଶେଷ ଧ୍ୟାନ ଦେବେ ବୋଲି ଉପଜିଲ୍ଲାପାଳ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ।
24-25 ପାଇଁ ଖରିଫ ଧାନ ସଂଗ୍ରହର ଆଜି ଉଦ୍ଘାଟନ ଦିନ ଥିଲା। ଆମର ସବ୍ ଡିଭିଜନରେ ଆଜି ଡିସେମ୍ବର 24ରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆମେ ପୂର୍ବରୁ ଯାହା ଚାଷୀମାନଙ୍କୁ ସଚେତନତା କରିଥିଲୁ ଯେ ଆପଣମାନେ FAQ ମାନର ଧାନ ଆଣିବେ ଏବଂ ବିନା କାଟଛାଟରେ ଆମେ ତାଙ୍କୁ ତାଙ୍କ ଯେତିକି ଧାନ ଆଣିଥିବେ ସେତିକି ଧାନର ମୂଲ୍ୟ ଦିଆହେବ ଏବଂ ଆଶା କରୁଛି ଆମର ଏ ସଂଗ୍ରହ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ହେବ।
ଚାଷୀମାନେ ବିକ୍ରୟ କେନ୍ଦ୍ରକୁ ସକାଳ 8ଟାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଆଣିପାରିବେ। ଚାଷୀ ସରକାରଙ୍କ ପାଖରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଧାନ ବିକ୍ରି ସମ୍ବନ୍ଧୀୟ ତଥ୍ୟ ମେସେଜ ପାଇପାରିବେ। ଏହା ବ୍ୟତୀତ ଚାଷୀ ଟୋଲ ଫ୍ରି ନମ୍ବର 1967କୁ କଲ୍ କରି ସମସ୍ତ ତଥ୍ୟ ମଧ୍ୟ ପାଇପାରିବେ ବୋଲି ସେ ପ୍ରକାଶ କରିଥିଲେ। ଆଜି ପ୍ରଥମ ଦିନରେ 4 ଜଣ ଚାଷୀ ସେମାନଙ୍କ ବଳକା ଧାନ ଏଠାରେ ବିକ୍ରି କରିବା ପାଇଁ ଆଣିଥିବା ନେଇ ଜଣାପଡ଼ିଛି। ତେବେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପରିଚାଳନାରେ ଲ୍ୟାମ୍ପସର ସମସ୍ତ କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ।
ମୁଁ ଶ୍ରୀ ଇନ୍ଦ୍ରମଣି ମହାକୁର। ମୁଁ ବହୁତ ଉତ୍ସାହିତ। ମୋର ବକ୍ତବ୍ୟରେ ମୁଁ ରଖିଲି ଯେ ଚାଷୀ ଆଜ୍ଞା ଧାନ ଦେବ, ଚାଷ କରୁଥିବା ଲୋକ ତ ନିହାତି ଅଗାଡ଼ି ବାହାରିବ, କିନ୍ତୁ ଧାନ ଆମେ ମଣ୍ଡିକି ଆଣିବୁ, ମଣ୍ଡିରେ ରଖିବୁ, ମଣ୍ଡିରୁ ଆମେ ଫେରସ୍ତ ନେବୁନି। ଆମର ଯେମିତି ହିସାବରେ ଆମେ ଆଗ ଥର ଦେଉଥିଲୁ ସେଇ ହିସାବରେ ଆମେ ଦିଆଯିବ। କିଲେ କଟାଯାଉ, 2 କିଲୋ କଟାଯାଉ, ସେଥିରେ ଆମେ ସରକାର ମନା କରିଦେଲୁ। ସରକାର ଚାଷ କରି ଥରେ ଦେଖନ୍ତୁ ଯେ ସେଥିରେ ଅଗାଡ଼ି ବାହାରୁଛି କି ନାହିଁ, ମରୁଡ଼ି ହେଉଛି କି ନାହିଁ, ଆଉ ପୋକ ଜୋକ ହେଉଛନ୍ତି କି ନାହିଁ, ଖାଣ୍ଟି ଧାନ କଣ ହେଇପାରୁଛି କି? ପାଇଁ ନେବେନି, ଆମେ ଚାଷ ପାଇଁ କରିଛୁ କି ପାଇଁ ନେବେନି? ଏଫେକ୍ଟ କୌଣସି ଚାଷୀ ଦେଇପାରିବନି। ମୁଁ ଆସିକିରି ମୋର ଉପର ଅଫିସରକୁ ଜଣେଇବି, ନହେଲେ ଗଭର୍ଣ୍ଣମେଣ୍ଟକୁ ମୁଁ ରିପୋର୍ଟ କରିବି ଯେ ମୁଁ ଧାନ ଇଏ ଆଣିଦେଲି, ମୋତେ ଫେରେଇ ଦେଲେ। ଆଉ ଧାନ ତ ଆସୁଛି, ଯଦି ଚାଷ କରାହେଇଛି ଏକରେ 40 କୁଇଣ୍ଟାଲ ଆସିଲା ବେଳେ କାହାର 8 କୁଇଣ୍ଟାଲ ଆଉଛି, ଆର ଧାନଟା କଣ ଦେବ ସିଏ? ଗଭର୍ଣ୍ଣମେଣ୍ଟ ନଉ। ପୂର୍ବ ଗଭର୍ଣ୍ଣମେଣ୍ଟ ତ ଫେର ଥିଲା, କିଲୋ 2 କିଲୋ କାଟିକିରି ସବୁ ଧାନକୁ ନଉଥିଲା। ଆଉ ଏଇ ସରକାର ବି ସେୟା କରୁ, କିଲୋ 2 କିଲୋ କାଟିକିରି ନଉ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news, Odisha 24।